Hi guys, welcome to my YouTube channel Sonakshi Sahu. So ଆପଣମାନଙ୍କୁ ଆଜି ଦେଖେଇବା ପାଇଁ ଯାଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ଆଜି ମୁଁ ଖାଇନଥିଲି ବୋଲି ଆମ ବାବୁ ଆଣିଛନ୍ତି ଆମକୁ ଖୁଆଇବା ପାଇଁ। ଆମ ଆସିଷ୍ଟାଣ୍ଟ ଡିରେକ୍ଟର, ସରି, କ'ଣ assistant manager, sorry, assistant manager, production manager ଆଣିଛନ୍ତି ଆମକୁ ଦହିବରା ଖୁଆଇବା ପାଇଁ। ଆମର ଫେମସ୍ ଦହିବରା ଧବଳେଶ୍ୱର। ମୁଁ ଦେଖେଇବି ଗଲାବେଳକୁ ଦୋକାନଟା ତମକୁ ଦେଖେଇବି। ଆମେ ଆସିଛୁ ସୁବର୍ଣ୍ଣା ଓରଫ ମାମା, ଉମା ଓରଫ ସୋନାକ୍ଷୀ। ହଁ। ଏଇ ଦୋକାନରେ ଆମେ ଖାଇବାକୁ ଆସୁଛୁ ଦହିବରା। ଏଇଟା ଅଛି ଧବଳେଶ୍ୱର। ୱାଓ, ସୁଏ ଦେଖ, କେତେ ସୁନ୍ଦର ସୁନ୍ଦର ଡଗ୍ ବି ଅଛନ୍ତି ଏଇଠି। ଆଉ ଏଇ ଜାଗାଟା ସତରେ ବହୁତ ସୁନ୍ଦର ହେଇଛି। ଆଗରେ ଧବଳେଶ୍ୱର ମନ୍ଦିର ନା? ମୁଁ ବହୁତ ମୁଁ କାଲି ଥିଲା ସୋମବାର ନା। ନେକ୍ସଟ ମୁଁ ଯେବେ ଧବଳେଶ୍ୱର ମନ୍ଦିର ଯିବି, ଆପଣଙ୍କ ସହିତ ନିଶ୍ଚିତ ବ୍ଲଗିଂ ସେୟାର କରିବି, କାରଣ ଧବଳେଶ୍ୱର ମନ୍ଦିର ବହୁତ ଦିନ ହେଲା ଯାଇନି। ମୁଁ ପାଣି ନେଇକି ଯାଇଥିଲି ଧବଳେଶ୍ୱର ମନ୍ଦିର, ଯେଉଁ ଆମର ପାଣି ଢାଳିବା ପାଇଁ, ଯେଉଁ ହେଇଗଲାଣି 4-5 ବର୍ଷ ତଳେ ଯାଇଥିଲି ଆମର ଯେଉଁ ପାଣି ଢାଳିବା ପାଇଁ ଧବଳେଶ୍ୱର ମନ୍ଦିର, ଯେଉଁ ଆମର ଇଏ ପାଣି ମ ଯେଉଁ ବୋଲବମ୍ ନେଇକି ଯାଆନ୍ତିନି। ହଁ।
ଡେଲି ଦେଖେ ତ।
ଦେଖନ୍ତି, ଭଲ ଲାଗେ।
ଆଜ୍ଞା, ସେଇଥିପାଇଁ ମୁଁ ଦେଖିଲି ଯାହା ସେଣ୍ଟର ଯାଇପାରିଲା।
ସବୁବେଳେ ଏମିତି ଦେଖୁଥାନ୍ତି।
ନୂଆ ବୋଉ ସେ।
ଓକେ, ଭାଇ ଆମ ସିରିଏଲ ଦେଖିଛନ୍ତି, ପଚାରୁଛନ୍ତି ଆସିକି। ଭାଇ, ଆପଣଙ୍କୁ ବହୁତ ଭଲ ଲାଗେ ଆମ ସିରିଏଲ?
ଆଜ୍ଞା, ମୁଁ ଡେଲି ଦେଖେ ବା।
ଡେଲି ଦେଖନ୍ତି ତ? ଆଉ ସବୁବେଳେ ଏମିତି ଦେଖିଥାନ୍ତୁ, ଆପଣଙ୍କ ଭଲ ପାଇବା ଆମ ସାଙ୍ଗରେ ଥାଉ ଥାଉ ସେ। ଆସିଗଲା ଆମର ଗରମ ଗରମ ବରା ତରକାରୀ। ସୁବର୍ଣ୍ଣା, କେମିତି ଲାଗୁଛି ବରା ତରକାରୀ? ଖା, ଗିଳି ଦେ, ଗିଳି ଦେ। ତମକୁ କେମିତି ଲାଗୁଛି ବରା ତରକାରୀ? ବହୁତ ଟେଷ୍ଟି। ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ତ? ଭାଇ, ତମ ବରା ତରକାରୀ ବହୁତ ଟେଷ୍ଟି ହେଇଛି। ନେକ୍ସଟ ଟାଇମ୍ ଯେତେବେଳେ ବି ଆମେ ଫ୍ରି ମିଳିବୁ ସୁଟିଂରେ, ତମ ପାଖକୁ ଆସିବୁ ଖାଇବା ପାଇଁ, ହେଲା?
ସିରିଏଲରେ ଯେତେବେଳେ ଆମେ ଦେଖୁଛୁ ଟିଭିରେ, କହୁନା କଣ ତା ସହିତ ବରା ତରକାରୀ।
ସିରିଏଲରେ କ'ଣ କହିହବ? ଏଇଠି କହିହବ ନା। ଆଉ ଏଇଠି ମୁଁ ଭିଡ଼ିଓରେ କହିଦଉଛି ବା, ଲୋକମାନେ ଆସିବେ ଖାଇବାକୁ ଆଉ, ହେଲା? ଚାଲ ଷ୍ଟାର୍ଟ କରିବା। ଫାଇନାଲି ଆମର ଫିନିଶ୍ଡ। ଦୋକାନଟା ଟିକେ ଦେଖିଦେଇଥାନ୍ତୁ। ଏଇଟା ଫେମସ୍ ଶ୍ରୀ ଶ୍ରୀ ଧବଳେଶ୍ୱର ଫେମସ୍ ଦହିବରା। ତାଙ୍କ କଣ୍ଟାକ୍ଟ ନମ୍ବର ବି ଅଛି। ଫାଇନାଲି ଆମର ଖାଇବା ସରିଗଲା। ଖୋଲି ମୋ ପାଇଁ ଅମୁଲ କୁଲ ବି ଆସିଗଲା। ଫାଇନାଲି ଆମର ଦହି କ'ଣ ବରା ଖାଇବା ସରିଗଲା। ସୋ ଏବେ ଗାଡ଼ିରେ ବସିଛୁ, ଘରକୁ ଯାଉଛୁ, ମାନେ ସେଟ୍କୁ ଯାଉଛୁ। ଚାଲୁନ ଗୋଟେ କୁଆଡ଼େ ଯିବା, ବୁଲିକି ଆସିବା। ମୁଁ ଏଇନା ଯିବି କେନ୍ଦ୍ରାପଡ଼ା। କେମିତି ଲାଗିଲା କହ ଦହିବରା ତୋତେ?
ପୁରା ମସ୍ତ ଲାଗିଲା।
ଟେଷ୍ଟି ନା, ସରି, ଯୋଉ ବରା ତରକାରୀ।
ସେ କହିଲେ କେମିତି ଲାଗିଲା ବରା? ଦହିବରା କହିଲେ ଖାଲି ବରା।
କଣ କହିଲି ମୁଁ ଜାଣିନି।
ଦେଖ ଦେଖ, ଲସି ପଇଲା।
ଲସି।
ୱାଓ, ପିଇବ? ପେଟରେ ମୋର ଜାଗା ନାହିଁ। ମୋର ଏଡ଼ିକି ଟିକେ ପେଟ, କିନ୍ତୁ ଏଡ଼େ ବଡ଼ ମଣିଷଟା ହେଇଛି, ପେଟ ମୋର ଏଡ଼ିକି ଟିକେ, ସିରିୟସଲି।
ମାନେ ଦିନ ସାରା ଏଇ ଗୋଟେ ଲୋକ ଖାଇବେନି।
ସବୁଦିନ।
ମାନେ ଶୋଇବାକୁ ଯେତେ ଖାଇବ ସେ ସେତେ ଶୋଇବ। ମାନେ କୁମ୍ଭକର୍ଣ୍ଣର ସାନ ଭଉଣୀ ଇଏ ଚିହ୍ନିତା।
ଖାଇବା ପିଇବା ମୋର ଇଣ୍ଟରେଷ୍ଟ ନାହିଁ ଖାଇବା ପିଇବାରେ। ଖାଲି ଶୋଇବି, ଆଉ କିଛି ନାହିଁ। ଯିଏ ଡାକିଲେ ବି ଉଠିବିନି ଖାଇବା ପାଇଁ। ସେ ମୋ ଆଗରେ ଆଣି ଯାହା ଥୋଇଦେଲେ ମୁଁ ଖାଇବିନି। ମୋର କିଛି ଫେଭରେଟ୍ ଖାଇବା ହିଁ ନାହିଁ ଦୁନିଆରେ।
କାହିଁକି? ନିଦ ତ ସିନା ଭାଙ୍ଗିଲେ ଖାଇବ, ନିଦ ତ ଭାଙ୍ଗୁନି।
ହଁ, ସେଟା ଠିକ କଥା। ଯୋଉ ବରା ତରକାରୀଟା ଖାଇଦେଲି, ପୁରା ଦିଲ ପୁରା ଖୁସି ହେଇଗଲା।
ମସ୍ତ ଲାଗିଲା।
ଟେଷ୍ଟି ଥିଲା ବହୁତ।
ଗୋଟେ ପିଇଦବା।
ଆଉ କିଛି କହିବିନି। ଯାଉଛି ଏବେ ସେଟ୍କୁ। ସେଟ୍ରେ ସମସ୍ତେ ଅପେକ୍ଷା କରିଥିବେ। ଆଉଟଡୋର ଚାଲିଛି ଯେ ଆମର। ସକାଳୁ ମୁଁ ଗୋଟିଏ ସର୍ଟ ଦେଇକି ଫୋନ୍ ଇଣ୍ଟର କରିଦେଇକି ବଇଛି ତ କେତେବେଳେ ଆସିବେ ଆଉ ସର୍ଟ ଦିଆହବ। ହଉ, ସେମାନେ ଆସୁଛନ୍ତି, କେତେବେଳେ ଆସୁଛନ୍ତି, ତାପରେ ଆମେ ଯିବା। ଏଇଠି ଗୋଟେ ଏତେ ବଡ଼ ମାର୍କେଟ ଅଛି ନା, ସେଟ୍ ବାହାରେ ତ କିଛି ନାହିଁ, ମରୁଭୂମି ପଡ଼ିଆ।
ପାଣି ତ ଖୋଲି ମରିଯିବ।
ପାଖରେ ପୁରା କ'ଣ ଭଲ ଲାଗୁଛି ଜାଗାଟା। ଆଉ
ସଂସ୍ଥା ଚାଲୁ।
ଯୋଉଠି ହେଲେ ତ ଗୋଟେ ଚାଲୁଛି ଆଉ, କିନ୍ତୁ ବହୁତ ଦୂର ହେଇଯାଉଛି ଲାଗୁଛି। ଘରୁ ବାହାରିକି ଆଇଲା ବେଳକୁ ଲାଗୁଛି ପିକନିକ୍ ଆଇଲା ଭଳିଆ। ହଁ, ଆଜି ଆପଣଙ୍କ ଉମା ଯାଉଛନ୍ତି କେନ୍ଦ୍ରାପଡ଼ାକୁ ଆପଣମାନଙ୍କର ଭଲ ପାଇବା ପାଇଁ। ଜଲ୍ଦି ଜଲ୍ଦି ଯଦି ସୁଟିଂ ସାରିଦେଲେ ତାହେଲେ କେନ୍ଦ୍ରାପଡ଼ା ଯିବି ଆଉ। Bye bye.